ରାଜଧାନୀ ଦିଲ୍ଲୀରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ସୋମବାର ଅର୍ଥାତ୍ ଆଜି ଚିହ୍ନଟ ହୋଇଛନ୍ତି 25,000ରୁ ଅଧିକ କରୋନା ସଂକ୍ରମିତ। ଏହାପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଆଜି ରାତିରୁ ସପ୍ତାହେ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଲକଡାଉନ ଜାରି ରହିବ। ଆଜି ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ଯାଏଁ ଲକଡାଉନ କଟକଣା ବଳବତ୍ତର ରହିବ। ଦିଲ୍ଲୀ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅତ୍ୟାବଶ୍ୟକ ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। ଘରୋଇ ଅଫିସ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। ପୂର୍ବରୁ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଏପ୍ରିଲ 30 ଯାଏଁ ସପ୍ତାହେ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଅନ୍ୟପଟେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିଛି କର୍ଫ୍ୟୁ। ଦୈନିକ ସଂକ୍ରମଣ ଅଚାନକ ବଢ଼ିବା ପରେ କେମିତି ମୁକାବିଲା କରାଯିବ ସେ ନେଇ ଚିନ୍ତା ବଢ଼ିଯାଇଛି। କରୋନାର ଦ୍ୱିତୀୟ ଲହରରେ ଦିଲ୍ଲୀରେ ପଜିଟିଭ୍ ରେଟ୍ 29.74% ବୃଦ୍ଧି ପାଇଛି। ଦିଲ୍ଲୀରେ ସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି। କରୋନା ମୁକାବିଲା ପାଇଁ କଠୋର କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଦ୍ୱିତୀୟ ଲହର କରୋନା ସଂକ୍ରମଣ ନେଇ ସତର୍କ କରାଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ ବର୍ତ୍ତମାନ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି। ଦେଶରେ ଏହି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିବା ସହିତ କାହିଁକି ଦେଶରେ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ପାଉଛି ତା ଉପରେ ମଧ୍ୟ ମତ ରଖିଛନ୍ତି ଗୁଲେରିଆ। ଦେଶରେ କରୋନା ଅଧିକ ସଂକ୍ରମଣ ହେବାର ଦୁଇଟି କାରଣ ରହିଛି। ପ୍ରଥମତଃ ଜାନୁଆରୀ ଓ ଫେବୃଆରୀ ମାସରେ ଟିକାକରଣ ଆରମ୍ଭ ହୋଇଥିଲା। ଟିକା ନେଲେ ଆଉ କରୋନା ହେବ ନାହିଁ ବୋଲି ଲୋକେ ଭାବୁଥିଲେ। ତେଣୁ ଟିକାକରଣ ଆରମ୍ଭ ପରେ କୋଭିଡ ନିୟମାବଳୀକୁ ଲୋକେ ଆଉ ମାନିନଥିଲେ, ଯାହାଫଳରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଛି ବୋଲି କହିଛନ୍ତି। ଅନ୍ୟ ଏକ କାରଣ ହେଉଛି, ଯେତେବେଳେ ଦେଶରେ କରୋନା ସଂକ୍ରମଣ ବଢ଼ିଛି ସେହି ସମୟରେ ଅନେକ ରାଜ୍ୟରେ ଧାର୍ମିକ କାର୍ଯ୍ୟ, ସଭା ସମିତି, ନିର୍ବାଚନମାନ ହେଉଛି, ଯେଉଁଠାରେ କୋଭିଡ ନିୟମ ପାଳିତ ହେଉନାହିଁ। ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ମଧ୍ୟ ବଜାୟ ରଖୁନାହାନ୍ତି। ଫଳରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। Bureau report, Aftab news.